ଶକ୍ତିଭୂମି କହିଲେ କଳାହାଣ୍ଡିରେ ଦଶହରା ବା ଏଠିକାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଛତ୍ରଯାତ୍ରାକୁ ବୁଝାଏ। କଳାହାଣ୍ଡିର ମୂଳ ଅଧିବାସୀ ଏହି ଶକ୍ତିର ଉପାସକ। ଆସ୍ଥା, ବିଶ୍ୱାସ ଓ ହଜାର ହଜାର ବର୍ଷର ପରମ୍ପରାରୁ ଚାଲି ଆସୁଥିବା କଳାହାଣ୍ଡି ଆରାଧ୍ୟା ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା ସେପ୍ଟେମ୍ବର 30 ତାରିଖରେ ପାଳିତ ହେବାକୁ ଯାଉଛି। ଆଉ ଏଥିପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ତାର ପ୍ରସ୍ତୁତି ଆରମ୍ଭ କରିଦେଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବହୁ ଭକ୍ତଙ୍କର ସମାଗମ ହେବ ବୋଲି ଆଶା କରାଯାଉଛି। ମା ମାଣିକେଶ୍ୱରୀଙ୍କ ପୂଜା ଆରମ୍ଭ ହୁଏ ଆଶ୍ୱିନ ମାସ କୃଷ୍ଣ ପକ୍ଷ ମୂଳାଷ୍ଟମୀ ଦିନଠାରୁ। ଭବାନୀପାଟଣା ରାଜପ୍ରସାଦରେ ଥିବା ମାଣିକେଶ୍ୱରୀ ପୀଠରେ ମୁଣ୍ଡବସାଠାରୁ ଆରମ୍ଭ କରି ମହାଷ୍ଟମୀ ପର୍ଯ୍ୟନ୍ତ ସ୍ୱତନ୍ତ୍ର ପଦ୍ଧତିରେ ଗୁପ୍ତ ନୀତିରେ ପୂଜା ଅର୍ଚ୍ଚନା କରାଯାଇଥାଏ। ମହାଷ୍ଟମୀ ରାତିରେ ଗୁପ୍ତ ପୂଜା ଓ ମାଙ୍କ ପୀଠରେ ଅଷ୍ଟବଳି ପଡ଼ିବା ପରେ ମନ୍ଦିର ଉତ୍ତର ବେଢ଼ାରେ ଥିବା ବୁଢ଼ାରାଜା ପାଖରେ ପଢ଼ବଳି ଦିଆଯିବା ପରେ ମାଙ୍କ ଛତରକୁ ଭବାନୀପାଟଣା ସହରର ପଶ୍ଚିମ ଉପକଣ୍ଠରେ ଥିବା ଜେନାଖାଲକୁ ନିଆଯାଇଥାଏ। ଜେନାଖାଲରେ ଗୁପ୍ତ ପୂଜା ପରେ ମହାନବମୀର ପ୍ରାତଃ କାଳରେ ମାଙ୍କର ବିଜୟ ପ୍ରତିମା ଛତର ମନ୍ଦିର ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ମାଙ୍କ ଦର୍ଶନ ଓ ଆଶୀର୍ବାଦ ଭିକ୍ଷା ପାଇଁ ଜେନାଖାଲଠାରୁ ମନ୍ଦିରର ପ୍ରାୟ 4 କିଲୋମିଟର ରାଜପଥରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେଉଥିବା ବେଳେ ମାନସିକ ଭାବେ ଦେବୀଙ୍କ ଚରଣରେ ଅର୍ପଣ କରୁଥିବା ଶହ ଶହ କୁକୁଡ଼ା, ବୋଦା, ଛେଳିର ରକ୍ତରେ ଲାଲ ହୋଇଯାଏ ରାସ୍ତା। ଲାଲ ଛିଟକନାରେ ଆବୃତ ଦେବୀଙ୍କ ଛତର ରକ୍ତାକ୍ତ ପଥ ଅତିକ୍ରମ କରି ମନ୍ଦିରକୁ ପ୍ରବେଶ କରିଥାନ୍ତି। ରାସ୍ତାରେ ଛତରକୁ ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରିବା ଓ ଶାନ୍ତିର ପ୍ରତୀକ ଭାବେ ଶହ ଶହ ପାରାକୁ ଦେବୀଙ୍କ ଛତର ଉପରେ ଉଡ଼ାଇବା ପରମ୍ପରା ବି ଦେଖିବାକୁ ମିଳେ। ଏପରିକି ଶାନ୍ତିର ପାରା ଛତର ଉପରେ ବସି ମନ୍ଦିରକୁ ଯିବା ଦେବୀଙ୍କ ପ୍ରତ୍ୟକ୍ଷତା ବୋଲି ବିଶ୍ୱାସ ରହିଛି। ଏହି ବର୍ଷ ମଧ୍ୟ ମା ମାଣିକେଶ୍ୱରୀଙ୍କ ଦର୍ଶନ ପାଇଁ ବେଶ ଉତ୍କଣ୍ଠାର ସହ ଅପେକ୍ଷା କରୁଛନ୍ତି ସେହି ଶୁଭ ମୁହୂର୍ତ୍ତକୁ। ଚଳିତ ମାସ ସେପ୍ଟେମ୍ବର 30 ତାରିଖ ନିଶାର୍ଦ୍ଧ ରାତିରେ ମାଙ୍କର ପ୍ରତିମା ଛତର ମନ୍ଦିରରୁ ବାହାରି ଜେନାଖାଲରେ ପହଞ୍ଚି ଗୁପ୍ତ ପୂଜା ପରେ ସକାଳ ଭୋର 4ଟାରେ ଜେନାଖାଲରୁ ବାହାରି 11ଟା ମଧ୍ୟରେ ମନ୍ଦିରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏହି ଚଳିତ ବର୍ଷ ମା ମାଣିକେଶ୍ୱରୀଙ୍କ ଛତ୍ରଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ ସମାପନ କରିବା ପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତି ଆରମ୍ଭ କରି ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ପାୱାର ସଚିନ ପ୍ରକାଶଙ୍କ ଅଧ୍ୟକ୍ଷତାରେ ଏହି ପ୍ରସ୍ତୁତି ବୈଠକ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସମସ୍ତ ବିଭାଗର ଅଧିକାରୀ ଯୋଗ ଦେଇଥିବା ବେଳେ ଛତର ଯାତ୍ରା କିପରି ସୁନ୍ଦର ଭାବରେ ସମାପନ ହେବ ଓ ଭକ୍ତମାନଙ୍କ ଦର୍ଶନ କିପରି ଶାନ୍ତି ଶୃଙ୍ଖଳା ସହ ଭକ୍ତମାନେ ଦର୍ଶନ କରିପାରିବେ, ସେ ନେଇ ହିଁ ଏହି ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ହୋଇଛି। ମାଙ୍କ ରୀତିନୀତି ଅନୁଯାୟୀ ହଜାର ହଜାର ବର୍ଷ ଧରି ଏହି ଯାତ୍ରାକୁ ପାଳନ କରି ଆସୁଛନ୍ତି କଳାହାଣ୍ଡିବାସୀ। କାହିଁ କେଉଁ କାଳରୁ ମାନସିକଧାରୀ ଭକ୍ତମାନେ ଏହି ଛତର ଯାତ୍ରାରେ ବଳି ଦେଇ ଆସୁଛନ୍ତି। ପ୍ରଶାସନର ସଚେତନତା ଓ ବାରଣ ସତ୍ତ୍ୱେ ମଧ୍ୟ ଭକ୍ତଙ୍କ ମାଙ୍କ ପ୍ରତି ଥିବା ଆସ୍ଥା, ବିଶ୍ୱାସ, ଭକ୍ତି ଆଗରେ ହାର ମାନିଯାଏ ପ୍ରଶାସନ। ତେବେ ମାଙ୍କୁ ଦର୍ଶନ କରିବା ପାଇଁ ସେହି ଶୁଭ ମୁହୂର୍ତ୍ତକୁ ହିଁ ଅପେକ୍ଷା କରିଛନ୍ତି ସମସ୍ତ ଭକ୍ତ।
ନେକ୍ସଟ ଛତର ଯାତ୍ରା ଆମର 30 ତାରିଖ को, ଯେମିତି ମହାରାଜାଙ୍କ जो ରିପ୍ରେଜେଣ୍ଟେଟିଭ ଆସିଥିଲେ ସେ କହୁଥିଲେ, 4ଟା ବେଳେ, 4 to 4:30 ଆମର ଜେନାଖାଲରୁ ଆରମ୍ଭ ହେବ। ଆଉ ଚେଷ୍ଟା ଅଛି ଆଉ ଟାଇମିଂ ଅଛି କି 11:30 ସୁଦ୍ଧା ସେ ମା ମାଣିକେଶ୍ୱରୀ ମନ୍ଦିର ପହଞ୍ଚିବା କଥା।
ତ ଏଭ୍ରି ଇୟର ଯେମିତି ଆମେ ପ୍ରିପାରେସନରେ ଦେଖୁଛୁ କି ରୋଡର ଅବସ୍ଥା ଆମେ ଦେଖୁଛୁ, ପିଏଚ୍ को ପାଣି କେମିତି ସପ୍ଲାଏ ହେବ, ଇଲେକ୍ଟ୍ରିସିଟିର କେମିତି ଅନଇଣ୍ଟରପ୍ଟେଡ୍ ପାୱାର ସପ୍ଲାଏ ରହିବ, ଆମର ମୁଦ ଦୋକାନ କେମିତି ବନ୍ଦ ହେବ, ଏସବୁ ବିଷୟରେ ଆଲୋଚନା ହେଇଛି। ଆଉ ଲାଷ୍ଟ ଇୟର ବି ମୁଁ ଜେନାଖାଲରୁ ମା ମାଣିକେଶ୍ୱରୀ ମନ୍ଦିର ଗୋଟେ ମାନେ ୱାକ୍ କରିକେ ଯାଇଥିଲି କି କେମିତି ପ୍ରିପାରେସନ୍ ହେଇଛି। ଏ ବର୍ଷ ବି ମୁଁ ଯିବି ଆଉ ଲୋକାଲ ବୁଦ୍ଧିଜୀବୀଙ୍କୁ ନେଇକି ଯିବି, ସୋ that ଯଦି କିଛି ଇସ୍ୟୁଜ୍ ଅଛି, କୋଉଠି ରୋଡ ଅଛି, କୋଉଠି ଡ୍ରେନ୍ ଓପନ୍ ଅଛି, ଏସବୁ ଇସ୍ୟୁ ଆମେ within 15 days sort out କରିବୁ।
ମା ମାଣିକେଶ୍ୱରୀ ହେଉଛନ୍ତି କଳାହାଣ୍ଡିର ଇଷ୍ଟ ଦେବୀ। ମା ମାଣିକେଶ୍ୱରୀଙ୍କ ଏଇ ଛତର ଯାତ୍ରାକେ ଆମେ ବହୁତ ଉତ୍ସାହର ସହିତ, ବର୍ଷକୁ ଥରେ ଆସୁଛନ୍ ମା, ତାଙ୍କେ ଆମେ ଅପେକ୍ଷା କରିଥିସୁଁ। ସେ ଗୋଟେ ଦିନ ହିଁ ମା ନିଜର ଗର୍ଭଗୃହରୁ ବାହାରି ଲକ୍ଷାଧିକ ଭକ୍ତକେ ଦର୍ଶନ ଦେଇଥିସନ୍। ସେଥିଲାଗି ମାଙ୍କର ଇ ପର୍ବ ଯେନ୍ 30 ତାରିଖରେ ହେବାକେ ଯାଉଛେ, ସେଦିନ ଆମେ ସମସ୍ତେ ଉତ୍କଣ୍ଠାର ସହିତ ଜଗିଛୁଁ ଯେ ମାକେ ଆମର ସୁଖ ଦୁଃଖ ଜଣେଇମୁ ଆର୍ ମାକେ ଦର୍ଶନ କରମୁ। କଳାହାଣ୍ଡି ଲୋକ ତ ଦେଖସନ୍ ଦେଖସନ୍, ତା ଛଡ଼ା ଓଡ଼ିଶାର ବହୁତ ଜାଗାରୁ ଲୋକ ଆଇସନ୍, ଆମର ଭାରତବର୍ଷରୁ ଆଇସନ୍। ଏହା ଗୋଟେ ବିଶ୍ୱ ପ୍ରସିଦ୍ଧ ଯାତ୍ରା ଆର୍ ମାକେ ଦୁଃଖ ସୁଖ ଜଣାଇବା ଲାଗି ସବୁ ଭକ୍ତଙ୍କ ସମାଗମ ହେସି। ଲକ୍ଷାଧିକ ଭକ୍ତ ଆସି ଭବାନୀପାଟଣାରେ ସେଦିନ ସମାଗମ କରିଥିସନ୍। ବର୍ଷ ସାରା ଭକ୍ତମାନେ ବହୁତ କିଛି ମାନସିକ କରିଥିସନ୍ ଆର୍ ସେଦିନ ମାଙ୍କର ଲାଗି ବହୁତ ପ୍ରକାର ବଳି ବି ଦେଇଥିସନ୍। ଆଉ ଆମେ ସେଦିନକେ ଜଗିଥିସୁଁ ଯେ ମା ଆସିବେ ଆର୍ ଆମେ ଆମର ମାନସିକ ସେଦିନ ପୂରଣ କରିକି ଆମେ ବଳି ଦେଇଥିସୁଁ। ଆର୍ ସେ 30 ତାରିଖଟା ହିଁ ଆମେ ଅପେକ୍ଷା କରିକିନା ଅଛୁ।
ମୂଳାଷ୍ଟମୀ ଦିନଠାରୁ ଏହି 16 ଦିନାତ୍ମକ ପୂଜା ମାଣିକେଶ୍ୱରୀଙ୍କର ଆରମ୍ଭ ହୋଇଯାଏ। ସେଥିରେ ଅନେକ ବିଧିବିଧାନ ରହିଛି ଏବଂ ଗୁପ୍ତ ବିଧି ମଧ୍ୟ ରହିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ଯେ ମୂଳାଷ୍ଟମୀ ଦିନ ମାଣିକେଶ୍ୱରୀଙ୍କର ମସ୍ତକ ପରିବର୍ତ୍ତନ ହୁଏ। ମାଣିକେଶ୍ୱରୀ ଯଦିଓ କାଳୀ ମନ୍ତ୍ରରେ ପୂଜା ହୁଅନ୍ତି, କାଳୀଙ୍କ ଯନ୍ତ୍ରରେ ପୂଜା ପାଆନ୍ତି, ସେ ବେହେରାଗୁଡ଼ା ଗାଁର କୁମ୍ଭାରମାନେ, ଗୋଟେ ପରିବାର, ନିର୍ଦ୍ଦିଷ୍ଟ ପରିବାର ଅଛନ୍ତି, ସେମାନେ ମୂଳରୁ ଏ ମାଣିକେଶ୍ୱରୀଙ୍କର ନୂତନ ମୂଳ ମସ୍ତକ ସେମାନେ ପ୍ରସ୍ତୁତ କରିଥାନ୍ତି ଏବଂ ଏକ ନିର୍ଦ୍ଦିଷ୍ଟ ସୁନାରୀ ପରିବାର ସେଠି ତାକୁ ଅଳଙ୍କରଣ କରନ୍ତି, ତାକୁ ତାଙ୍କ ଆଖି ଏବଂ ଅନ୍ୟ ଅଳଙ୍କାର ରୋପଣ କରିଥାନ୍ତି ଏବଂ ଏଥିପାଇଁ ଅନାଦେଶ ପ୍ରାୟଶ୍ଚିତ ହୋମ କରାଯାଏ, କାରଣ ମାଣିକେଶ୍ୱର ବିନା ଆଦେଶରେ ମାଣିକେଶ୍ୱର ମସ୍ତକ ପରିବର୍ତ୍ତନ କରାଯାଏ। ଏବଂ ଏହା ପରେ ପରେ ମାଣିକେଶ୍ୱରୀଙ୍କର 16 ଦିନାତ୍ମକ ଯେଉଁ ପୂଜାବିଧି ଆରମ୍ଭ ହୋଇଥାଏ। ମୂଳାଷ୍ଟମୀରୁ ମହାଷ୍ଟମୀ ପର୍ଯ୍ୟନ୍ତ 16 ଦିନ ଭିତରେ 16,000 ମନ୍ତ୍ର ଜପ କରାଯାଇଥାଏ, କାଳୀଙ୍କ ମନ୍ତ୍ର ଜପ କରାଯାଇଥାଏ। ଜପ ଦଶାଂଶ ଏ 1600 ବେଲପତ୍ର, ଚଡ଼ୁ ଓ ଘିଅ ସହ ପଞ୍ଚମୀରୁ ଅଷ୍ଟମୀ ମଧ୍ୟରେ ଗୋଟେ ହୋମ ହେଇଥାଏ ଏବଂ ମହାଷ୍ଟମୀ ଦିନ 108 ତର୍ପଣ ଓ ତାର ଦଶାଂଶ ମାର୍ଜନ କରିବା ବିଧି ରହିଛି। ଏବଂ ମହାଷ୍ଟମୀରେ ଯେଉଁ ସନ୍ଧି ପୂଜା ପରେ ମାଣିକେଶ୍ୱରୀଙ୍କର ଯେଉଁ ଛତ୍ରକୁ ଭବାନୀପାଟଣା ସହର ଉପକଣ୍ଠ ଥିବା ଜେନାଖାଲ ନିକଟକୁ ନିଆଯାଇଥାଏ ଏବଂ ସେଥିରେ ଗୁପ୍ତ ବିଧିରେ ପୂଜା ବିଧାନ ପରେ ମାଣିକେଶ୍ୱରୀଙ୍କ ଛତ୍ରକୁ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି।
ଭବାନୀପାଟଣାରୁ ଦୀପକ ସାହୁଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।